ଉଦ୍ଧାର କାର୍ଯ୍ୟରେ ନିଜକୁ ସମର୍ପିତ କରିଥିଲେ ଏବଂ ଅଫିସିଆଲ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ସାଧାରଣ ଲୋକେ ଏବଂ ବିଶେଷ କରି ଯୁବକ ଛାତ୍ର ନିଜ ପ୍ରଚେଷ୍ଟାରେ, ଲାଇଟ୍ ଇଲେକ୍ଟ୍ରିସିଟି ନଥିଲା। ମୁଁ କାଲି ବାହାଘରରେ ବୁଲିଲା ବେଳେ ଯାହା ସବୁ ଖବର ଦେଉଥାଏ, ଲୋକାଲ ଜେନେରେଟର ଆଣିବା ପାଇଁ ବି ତାକୁ 3-4 ଘଣ୍ଟା ସମୟ ଲାଗିଥିଲା। ଏ ଟ୍ରାକ୍ଟରରେ କି ମୋଟରସାଇକେଲରେ ପେସେଣ୍ଟମାନଙ୍କୁ ଆଣିକି ଡାକ୍ତରଖାନାରେ ପହଞ୍ଚେଇଛନ୍ତି। ସେଥିଲାଗି ରକ୍ତଦାନ ଦେବା ପାଇଁ ଲୋକ ଲାଇନରେ ଛିଡ଼ା ହେଲେ ପିଲାମାନେ। ସମଗ୍ର ଦେଶ ବାଲେଶ୍ୱରର ଏଇ ଯୁବକ ଛାତ୍ରମାନଙ୍କୁ, ବିଶେଷ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛନ୍ତି। ଏ କାର୍ଯ୍ୟରେ ନିଜକୁ ସେମାନେ ଯେପରି ଭାବରେ ସମର୍ପିତ, ହସ୍ପିଟାଲଠୁ ଆରମ୍ଭ କରି ସମସ୍ତ। ଏବେ ବି ଦୁର୍ଘଟଣା କାହିଁକି ଘଟିଲା, କିପରି ହେଲା, ସେଥିଲାଗି ଦାୟୀ କିଏ, ତାପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯିବ। ରେଲୱେର ଅତୀତରେ ବି ଅନେକ ରେଲ ଆକ୍ସିଡେଣ୍ଟ ହେଇଛି ଏବଂ ତାଙ୍କର ଯେ ସେଫ୍ଟି କମିଶନର ନର୍ମାଲି ସେମାନେ ଇନକ୍ୱାରି କରନ୍ତି ଏବଂ ଇନକ୍ୱାରି କରିସାରିଲା ପରେ ସେମାନେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେଇ। ଯେଉଁଟା ପ୍ରଥମ ଦିନ ରେଲ ମନ୍ତ୍ରୀ କହିଲେ ଯେ ରେଲ ସେଫ୍ଟି କମିଶନ ଏ ସମ୍ପର୍କରେ ବିଧିବଦ୍ଧ ଇନକ୍ୱାରି ଆରମ୍ଭ କରୁ। କିନ୍ତୁ କାଲି ମୁଁ ଶୁଣିଲି ହଠାତ୍ ଯେ ଏ ସମ୍ପର୍କରେ ରେଲୱେ ଅଥରିଟି ସିବିଆଇ ଇନକ୍ୱାରି ପାଇଁ ତାଙ୍କ ତରଫରୁ କରିଛି। ମୁଁ ଭାବୁଛି ବୋଧେ ଭାରତର ଇତିହାସରେ ରେଲ ଆକ୍ସିଡେଣ୍ଟରେ ସିବିଆଇ ଇନଭେଷ୍ଟିଗେସନ କରିବାର କ'ଣ ଉଦ୍ଦେଶ୍ୟ ମୁଁ ଜାଣେ। ରେଲୱେ ଅଥରିଟି ପରିଷ୍କାର କରିବା କଥା, କ'ଣ ପାଇଁ ସିବିଆଇ ଇନଭେଷ୍ଟିଗେସନ? ସିବିଆଇ ତ ଏକ୍ସପର୍ଟ ଟିମ୍ ନୁହେଁ ନା। ତେବେ ସେ ତାଙ୍କ କାହିଁକି କରିଛନ୍ତି ସେ ସମ୍ପର୍କରେ ସେମାନେ ଏକ୍ସପ୍ଲେନ୍ କରିବେ। କିନ୍ତୁ ବର୍ତ୍ତମାନ ବି ପରଦିନ ମାନେ ଆନାଉନ୍ସ କଲେ ଯେ ରେସ୍କ୍ୟୁ ଅପରେସନ ସରିଗଲା। କିନ୍ତୁ କାଲି ମଧ୍ୟ ସନ୍ଧ୍ୟାବେଳେ ଯାଇଛି, ଏହି ସମୟରେ ଦୁଇଟି ଡେଡ୍ ବଡି। ଏଠିକା ଲୋକାଲ ଲୋକ କହୁଛନ୍ତି ଏବେ ବି ଶବ ପଡ଼ିଛି। ତାମାନେ ଏଇ ଯୋଉ ସମୟ, ଏଇ ସମୟରେ ଅନେକ ଲୋକଙ୍କୁ ବଞ୍ଚାଯାଇପାରେ, ରେସ୍କ୍ୟୁ କରାଯାଇପାରେ, ଯୋଉଟାକୁ ଏମାନେ କରିପାରିଲେ ନାହିଁ। ଆକ୍ସିଡେଣ୍ଟ କାହିଁକି ହେଲା ସେ ଗୋଟେ ଦିଗ, ଆକ୍ସିଡେଣ୍ଟ ହେଲା ପରେ ଯୋଉ ପ୍ରୋଆକ୍ଟିଭଲି ରେସ୍କ୍ୟୁ କରିବା କଥା ସେ ଆଉ ଏକ ଦିଗ। କେବଳ ଯୋଉ ଲାଇନଟାକୁ ସେମାନେ କ୍ଲିୟର କଲେ, ତା ଦିନ 12ଟା ବେଳେ କ୍ଲିୟର କଲେ। ଲାଇନ ରେଡି ହେଇଥିଲା ଦିନ 12ଟା ବେଳେ, ରାତି 10ଟା ବେଳେ କାହିଁ ଟ୍ରେନ୍ ଚଲେ? କଣ ପାଇଁ ଏ କଥା ପଚାରିବେ ରେଲୱେ, ଆପଣ କେତେଟା ବେଳେ? ଲଗବୁକ୍ରେ ସବୁ ଲେଖା ଅଛି। ସେ ଦିନ 12ଟା ବେଳେ ଲାଇନ ୱାଜ ରେଡି, ରାତି 10ଟା ଯାଏ କଣ ପାଇଁ ଅପେକ୍ଷା କରୁଥିଲ ଟ୍ରେନ୍ ଚଲେଇବା ପାଇଁ? ଏସବୁ କଥା ଏନିୱେ ସେଟା ଆପଣମାନେ ଆପଣଙ୍କ ନଲେଜ ମୁଁ ଆଣୁଛି କେବଳ, କାରଣ ଯେତିକି ମୁଁ ଇଣ୍ଟରନାଲ ତାଙ୍କରି ଅଥରିଟି, ତାଙ୍କରି ଲୋକ ଯାକ ମୋତେ କହିଛନ୍ତି, it can be check. ଗୋଟିଏ କଥା ହେଲା, ରେଲୱେର ବର୍ତ୍ତମାନ ସୁଦ୍ଧା ବି ଯୋଉ ଡେଡ୍ ବଡି ବାହାରିଲା ଟ୍ରାକ୍ଟରରେ ଗଲା, ଡେଡ୍ ବଡି ବାହାରିଲା ଆମ୍ବୁଲାନ୍ସରେ, ଡେଡ୍ ବଡି ବାହାରିଲା ବିଭିନ୍ନ ପ୍ରାଇଭେଟ ଭେହିକିଲରେ ବି ବୁହା ହେଇଛି, ତାର ଲଗିଂ କିଏ? କେତେ ଡେଡ୍ ବଡି ଗଲା, କୋଉ ଟ୍ରାକ୍ଟରରେ ଗଲା, କୋଉ ଗାଡ଼ିରେ ଗଲା, କିଏ ତାର ବାହକ, ତା ଟେଲିଫୋନ ନମ୍ବର କେତେ ଏବଂ ତାକୁ କୋଉ ଡେଷ୍ଟିନେସନ ପଏଣ୍ଟ କିଏ ତାକୁ ଡାଇରେକ୍ସନ ଦେଇଥିଲା, ତାର ହିସାବ। ଯେଉଁଥିପାଇଁ ସନ୍ଦେହ ଉପୁଜୁଛି ଯେ ଅଧିକ ଲୋକ ମରିଛନ୍ତି କିନ୍ତୁ ସଂଖ୍ୟା କମ ଦେଖା। ଯଦି ମୁଁ କାଲି ଯେତେବେଳେ ସିଡିଏମ୍କୁ ପଚାରିଲି, ସେ ଅଫିସିଆଲି ଆପଣଙ୍କର କେତେ ଡେଡ୍ ନା ମୋ ପାଖକୁ ରିପୋର୍ଟିଂ ଆସିଲା, ଯୋଉ ବଡି ଆମେ ରିସିଭ୍ କରିଛୁ, ଡେଡ୍ ବଡି 289। ଏଇ ଯୋଉ କଥା ଆସୁଛି, ଆପଣଙ୍କର ଲଗବୁକ୍ ଦେଖିଲେ କେତେ ଲୋକ, କିଏ ରେଲୱେର କୋଉ ଅଥରିଟି? ତ ଷ୍ଟେସନ ମାଷ୍ଟର ଭୁବନେଶ୍ୱରରେ ଥିଲେ, ତ ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ଯିଏ ଜେନେରାଲ ମ୍ୟାନେଜର, ତାଙ୍କ ଷ୍ଟାଫ ସେମାନେ ବି ଆସିଛନ୍ତି। ୟାକୁ ଯେତେବେଳେ ବଡି ଯେତେବେଳେ ଡିସ୍ପୋଜ ଅଫ୍ ହେଉଛି, ତାକୁ କୋଉ ସିଷ୍ଟମରେ କରାଯାଏ, ଏଇଟା ନର୍ମାଲ ପ୍ରୋସିଜିଓର।